ସୁସ୍ଥରେ ଜୀଇଁବା ପାଇଁ ନିଶା ନିବାରଣ ଓ ଶାରୀରିକ ପରିଶ୍ରମ ଜରୁରିତା ନେଇ ଆଭିରାମଙ୍କ ଝାରସୁଗୁଡ଼ାରୁ ରାଇରଙ୍ଗପୁର ସଚେତନତା ପଦଯାତ୍ରା। ରାଇରଙ୍ଗପୁର, ଯୁବପିଢ଼ି ଏବେ ନିଶାରେ କବଳିତ। ସମାଜ ହେଉଛି ବିପଥଗାମୀ। ପାରିବାରିକ, ସାମାଜିକ ସୁସ୍ଥ ଅବସ୍ଥା ଦୋହଲି ପଡ଼ିଛି। ନିଶା ନିବାରଣ ପାଇଁ ସରକାରଙ୍କ କିଛି ଠୋସ୍ ପଦକ୍ଷେପ ନାହିଁ। ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ନିଶା ପାଇଁ ସମାଜରେ ଚୋରି, ନାରୀ ନିର୍ଯାତନା, ଯୌନ ବ୍ୟଭିଚାର, ପାରିବାରିକ ହିଂସା ବୃଦ୍ଧି ପାଉଛି। ନିଶା ନିବାରଣ ପାଇଁ ନିଆରା ପ୍ରୟାସ ଜାରି ରଖିଛନ୍ତି ବୃଦ୍ଧ ସମାଜସେବୀ, ସଂସ୍କାର ପ୍ରେମୀ, ଝାରସୁଗୁଡ଼ା ଜିଲ୍ଲାର ଦୁର୍ଗମ ଗ୍ରାମର ଅବସରପ୍ରାପ୍ତ ଟିପିଏନ୍ଓସିଏଲ୍ର ଅବସରପ୍ରାପ୍ତ କର୍ମଚାରୀ ଆଭିରାମ ଶତପଥୀ, ବୟସ 65। ଏଥିପାଇଁ ସେ ଏକ ନିଶା ନିବାରଣ ସନ୍ଦେଶ ନେଇ ଜାତୀୟ ପତାକା ଧରି ଏଭଳି ସଚେତନ ବାର୍ତ୍ତା ନେଇ ଓଡ଼ିଶା ରାଜ୍ୟର ଝାରସୁଗୁଡ଼ା ଦୁର୍ଲ ଗାଁରୁ 14 ଜାନୁଆରୀ 2023 ମାସ ପହିଲାରୁ ଆରମ୍ଭ କରିଛନ୍ତି ପଦଯାତ୍ରା। ପରେ 1000 କିଲୋମିଟର, ବର୍ତ୍ତମାନ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି। ସେ ଦୈନିକ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି। ଆଜି ରାଇରଙ୍ଗପୁରରେ ପହଞ୍ଚିଥିଲେ। ଝାରସୁଗୁଡ଼ାରୁ ରାଇରଙ୍ଗପୁର ମଧ୍ୟରେ 355 କିଲୋମିଟର ଅତିକ୍ରମ କରିଛନ୍ତି। ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ନିଜର ପଦଯାତ୍ରା ସମ୍ପର୍କରେ ସଚେତନତାର ମୁଖ୍ୟ ଉଦ୍ଦେଶ୍ୟ ପରିପ୍ରକାଶ କରିଥିଲେ। ଏହି ପଦଯାତ୍ରା ହେଉଅଛି ଭାରତବର୍ଷରୁ କିପରି ନିଶା ନିବାରଣ ଓ ସୁସ୍ଥ ସମାଜ ଗଠନ କରିବା ହେଉଅଛି ମୂଳ ଲକ୍ଷ୍ୟ। ତାଙ୍କର କହିବା କଥା ଯେ ଆରୋହୀ ପାଇଁ ନିଜକୁ ଷ୍ଟ୍ରଙ୍ଗ କରିବା, ଶରୀରରୁ ଝାଳ ବୁହାଇବା, ପରିଶ୍ରମ କଲେ ବିନା ମୂଲ୍ୟରେ ଚିରଦିନ ପାଇଁ ଜଣେ ବ୍ୟକ୍ତି ନିରୋଗୀ ହୋଇ ରହିପାରିବ। ତେଣୁ ଆମେ ସଚେତନ ହେବା, ପରିଶ୍ରମ କରିବା, ଭାରତକୁ ସୁସ୍ଥ ଭାରତ ଭାବେ ଗଠନ କରିବା। ପଦଯାତ୍ରା ଆରମ୍ଭ କରିଥିଲେ ଝାରସୁଗୁଡ଼ାରୁ। ଝାରସୁଗୁଡ଼ା ପରେ ସୁନ୍ଦରଗଡ଼, ଝାଡ଼ଖଣ୍ଡର ଚକ୍ରଧରପୁର, ଚାଇବସା, ମୟୂରଭଞ୍ଜର ବହଳଦା, ରାଇରଙ୍ଗପୁର ଭାୟା ଯଶୀପୁର, ଟଙ୍ଗାବିଲା, କେଉଁଝର, ଦେବଗଡ଼, କୋଚିଣ୍ଡା, ଝାରସୁଗୁଡ଼ା, ପୁଣି ନିଜ ମାଟିକୁ ଫେରିବେ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଭୁଟାନ ଏବଂ ନେପାଳ ପଦଯାତ୍ରା କରିବେ ବୋଲି ଗଣମାଧ୍ୟମକୁ କହିଥିଲେ। ପୂର୍ବରୁ ମଧ୍ୟ 6/1/2021ରେ 2544 କିଲୋମିଟର ପଦଯାତ୍ରା କରି ଦିଲ୍ଲୀରେ 26/3/2021ରେ ଦିଲ୍ଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟି ତାଙ୍କର ପଦଯାତ୍ରା ଉଦ୍ଦେଶ୍ୟରେ ଅବଗତ କରାଇଥିଲେ। ରାଇରଙ୍ଗପୁରରେ ତାଙ୍କୁ ଯୁବ ସମାଜସେବୀ ସୌମିତ ବଳ ଉର୍ଫ ଦୀପୁ ତାଙ୍କର ହାଲଚାଲ ବୁଝିଥିଲେ। Bureau report, BE news Odisha.